ଖୋର୍ଦ୍ଧା ରାମେଶ୍ୱର ଅଞ୍ଚଳରେ ମାତିଛି ହାତୀ। ରାମେଶ୍ୱର ଅଞ୍ଚଳର ଫାର୍ମ ହାଉସ୍ ତଥା ଆଖପାଖ ଅଞ୍ଚଳରେ ବିଲରେ ପଶି ହାତୀ ବ୍ୟାପକ ଫସଲ ନଷ୍ଟ କରିଛି। ଲଗାଣ ବର୍ଷା ପରେ ହାତୀ ଉପଦ୍ରବ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ବି ଆତଙ୍କ ଲାଗି ରହିଛି। 20ରୁ ଅଧିକ ହାତୀ ରାମେଶ୍ୱର ସ୍ଥିତ ଫାର୍ମ ହାଉସ୍ରେ ପଶି ବ୍ୟାପକ କ୍ଷତି ଘଟାଇଛନ୍ତି। ଫାର୍ମ ହାଉସ୍ରେ କିଛି ଘର ଭାଙ୍ଗି ଦେଇଥିବା ବେଳେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଏହା ସହ 15 ଏକରରୁ ଧାନ ଚାଷ, ରାଶି ଚାଷ, 2 ଏକରର କଦଳୀ ଚାଷ ଏବଂ ପମ୍ପ ହାଉସ୍ ଘର, ବିଦ୍ୟୁତ ଖୁଣ୍ଟ, ପାୱାର ଟିଲର ଭାଙ୍ଗି ନଷ୍ଟ କରିଦେଇଛନ୍ତି ହାତୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରମେଶ ରଞ୍ଜନ ସାହୁ। ତେବେ ରମେଶ, ଯେଉଁ ଖବର ସାମ୍ନାକୁ ଆସୁଛି, ଖୋର୍ଦ୍ଧା ରାମେଶ୍ୱର ଅଞ୍ଚଳରୁ ଫାର୍ମ ହାଉସ୍ ଭିତରେ 20ରୁ ଅଧିକ ହାତୀ ପଶି ଉତ୍ପାତ ମଚାଇଛନ୍ତି, ଜଣେ ଚାଷୀକୁ ମଧ୍ୟ ଦଳି ଦେଇଛନ୍ତି, ଏହା ସହ ବ୍ୟାପକ ଫସଲ ମଧ୍ୟ ନଷ୍ଟ କରିଛନ୍ତି। କ'ଣ ରହିଛି ପୁରା ଘଟଣାଟି?
ଦେଖନ୍ତୁ ଲିପି, ଗତ ପରଦିନ ହଉଛି ଗତ ରାତିରେ ସେ ପାଖାପାଖି 18ରୁ 20ଟି ହାତୀ ସେ ନିକଟସ୍ଥ ଜଙ୍ଗଲରୁ ପଳେଇ ଆସିଥିଲେ ଏବଂ ସେଠିକାର ପାଖାପାଖି 10 ଏକର ସେ ଚାଷ ଜମିକି ଦଳିକୁଦି ନଷ୍ଟ କରିଦେଇଥିଲେ ଏବଂ ଯଦି ପାଖରେ ଥିବା ପମ୍ପ ହାଉସକୁ ମଧ୍ୟ ଭାଙ୍ଗି ଦେଇଥିଲେ, ଇଲେକ୍ଟ୍ରିକ ପୋଲଟେ ଭାଙ୍ଗି ଦେଇଥିଲେ। ଏପରିକି ସେ ଯୋଉ ଧାନ ଯୋଉ କ୍ଷେତ ଯାହା ଥିଲା ଚାଷୀଙ୍କର, ଯୋଉ ଏ ବର୍ଷକର ରୋଜଗାର, ଯୋଉମାନେ ସେ ଚାଷ କରିକି ସେ ରୋଜଗାର ମେଣ୍ଟାନ୍ତି, ଏବଂ ତା ପାଖରେ ଥିଲା କଦଳୀ ଫାର୍ମ ଏବଂ ରାଶି ଯୋଉ ଲଗେଇଥିଲେ ପାଖାପାଖି 2ରୁ 3 ଏକର ରାଶି କ୍ଷେତ ଲଗେଇଥିଲେ, ତାକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଯଦି ଦେଖିବା, ସେଠିକାର ଯୋଉ ଚାଷୀମାନଙ୍କ ପାଇଁ ସବୁବେଳେ ଗୋଟେ ବିପଦ ସୃଷ୍ଟି କରୁଛନ୍ତି ହାତୀ। ଏବେ ଚଳିତ ବର୍ଷ ବନ୍ୟା ଏବଂ ବର୍ଷା ତାଣ୍ଡବ ଲୀଳା ଲଚେଇଥିବା ବେଳେ ଚାଷୀଙ୍କ ପାଇଁ ଗୋଟେ ବିପଦ ଆଣିଥିବା ବେଳେ ଏଇ ଯୋଉ ହାତୀ ଉପଦ୍ରବ ବର୍ତ୍ତମାନ ସେଠିକାର ଚାଷୀଙ୍କୁ ଗୋଟେ ଚିନ୍ତାରେ ପକେଇଛି। ଆଉ ଯଦି ଦେଖିବା, ଗତକାଲି ରାତିରେ ମଧ୍ୟ ଏଇ ସମ୍ପର୍କ ଆହୁରି ପୁଣି ପୁନର୍ବାର ହାତୀ ସେଠିକି ପ୍ରବେଶ କରିଥିଲେ ଏବଂ ସେ ଯୋଉ ଫାର୍ମ ହାଉସର ଯୋଉ ରକ୍ଷକ ଅଛନ୍ତି ଯିଏ ପଙ୍କଜ ବିଶ୍ୱାଳ, ଯିଏକି ପାଖାପାଖି ସବୁ ଚାଷବାସ ସବୁ କରିକି ରହୁଥିଲେ ଏବଂ କାଲି ମଧ୍ୟ ସେ ଆମକୁ ବହୁତ ମଧ୍ୟ ସୂଚନା ଦେଇଥିଲେ ଏବଂ ଡିଏଫଓ ଏବଂ ଫରେଷ୍ଟରଙ୍କୁ ମଧ୍ୟ ଜଣାଇବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ସେ ଆଜି ସକାଳୁ ଯେତେବେଳେ ସେ ହାତୀ ଆସିଥିବାର ଖବର ପାଇ ସେ ଚାଷ ଜମିକି ଯାଇଥିଲେ, ତାଙ୍କୁ ହାତୀ ମଧ୍ୟ ଦଳି ଦେଇଥିଲା, ଯାହାଫଳରେ ତାଙ୍କର ଅଣ୍ଟା ଏବଂ ହାତ ଭାଙ୍ଗି ଯାଇଛି ଏବଂ ତାଙ୍କୁ ଆଜି ସକାଳୁ ଖୋର୍ଦ୍ଧା ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଲିପି।
ତ ବନ ବିଭାଗର ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିପାରୁଛି କି? କେମିତି ହାତୀମାନଙ୍କୁ ଏହି ଚାଷ ଜମି ବା ଗାଁଠୁ ଘୋଡ଼ାଇ ଯାଇପାରିବ?
ଦେଖନ୍ତୁ, ବନ ବିଭାଗ ଯେତେବେଳେ ଆମେ ଗତକାଲି ବନ ବିଭାଗ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେମାନେ ମଧ୍ୟ ତାଙ୍କ ସେଠିକାର ଚାଷୀମାନେ ମଧ୍ୟ ଯୋଗାଯୋଗ କରିଥିଲେ। ସେ କହିଲେ ଆମେ ପୂର୍ବ ରାତ୍ରି ଆମେ ରାତି ତମାମ ସେଠି ଉଜାଗର ରହିଥିଲୁ ଆଉ ଚଢିଥିଲୁ। ତା ପରଦିନ ଯେତେବେଳେ ଆମେ, ସବୁଠୁ ଆଶ୍ଚର୍ଯ୍ୟର କଥା, କାଲି ଦିନ ବେଳେ ଯେତେବେଳେ ଆମେ ବି ସେଠି କ୍ୟାମେରା ଟିମ୍ ସହ ପହଞ୍ଚିଥିଲୁ, ସେଠି ମଧ୍ୟ ହାତୀ ସେ ଦିନ ବେଳେ ମଧ୍ୟ ଉପଦ୍ରବ କରୁଥିବାର ଦେଖିଥିଲୁ। ତେଣୁ ଏ ସମ୍ପର୍କରେ ଯେତେବେଳେ ଡିଏଫଓଙ୍କୁ ଆମେ ଖୋର୍ଦ୍ଧା ଡିଏଫଓଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ, ସେ କହିଲେ ତାର ଆମର ଗୋଟେ କ୍ରାଇଟେରିଆ ରଖାଯାଇଛି ଯେ 7 ଦିନ ଭିତରେ ଆମକୁ ସେଠିକାର ଫରେଷ୍ଟର ଆମକୁ କ୍ଷୟକ୍ଷତିର ଆକଳନ ଦେବେ। ଆକଳନ ଦେଲା ପରେ ସେ ଆକଳନ ଅନୁସାରେ ଆମେ ସେମାନଙ୍କୁ କ୍ଷୟକ୍ଷତି ଦେବୁ। ଆମେ ମଧ୍ୟ ତାଙ୍କୁ ପଚାରିଥିଲୁ, ଯେତେବେଳେ ଚାଷୀଙ୍କ ଆକ୍ରମଣର କଥା ଉଠୁଛି, ଯେତେବେଳେ ଜୀବନ ଜୀବିକା କଥା ଉଠୁଛି, ସେ ଉପରେ କଣ ପଦକ୍ଷେପ ନେଉଛନ୍ତି? ସେ କହିଲେ ଆମେ ସେମାନଙ୍କୁ ଜଣେଇଛୁ, ଘୋଡ଼ାଇବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ବାରମ୍ବାର ସେ ଜାଗାରେ ହାତୀ ରହୁଛନ୍ତି ଏବଂ ହାତୀ ପଶିବାର ସମ୍ଭାବନା ରହିଛି, ତେଣୁ ତଥାପି ଆମେ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।